ଆଇପିଏଲ୍ ବେଟିଂ ଉଜାଡ଼ିଦେଲା ସଂସାର, ସ୍ୱାମୀ ଦେଢ଼ କୋଟି ହାରିବା ପରେ ଆତ୍ମହତ୍ୟା କଲା ସ୍ତ୍ରୀ। କର୍ଣ୍ଣାଟକ ଚିତ୍ରଦୁର୍ଗ ଅଞ୍ଚଳରେ ବେଟିଂ ପାଇଁ ଉଜୁଡ଼ି ଯାଉଛି ସଂସାର। ଦର୍ଶନ ବାବୁ ନାମକ ଇଞ୍ଜିନିୟର ଆଇପିଏଲ୍ ବେଟିଂରେ ଦେଢ଼ କୋଟି ଟଙ୍କା ହରାଇଥିବା କୁହାଯାଉଛି। ଦର୍ଶନ ବାବୁ ବେଟିଂରେ ଟଙ୍କା ହରାଇଥିବା ପରେ ତାଙ୍କ ସ୍ତ୍ରୀ ରଞ୍ଜିତା ଆତ୍ମହତ୍ୟା କରିଛନ୍ତି। ସ୍ୱାମୀଙ୍କ ଋଣଦାତା ବାରମ୍ବାର ହଇରାଣ କରୁଥିବାରୁ 23 ବର୍ଷୀୟ ପତ୍ନୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଆସନ୍ତୁ ଖବର ଉପରକୁ ନଜର ପକାଇବା। ପ୍ରଥମେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଦର୍ଶନ ବାବୁ ଜଣେ ଇଞ୍ଜିନିୟର। ହୋସଦୁର୍ଗ ସ୍ଥିତ ଜଳସେଚନ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରୁଥିଲେ। 2020ରେ ଦର୍ଶନଙ୍କୁ ବିବାହ କରିଥିଲେ ରଞ୍ଜିତା।